ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ମହିଳାମାନଙ୍କ ପାଇଁ ବା ଗୃହିଣୀମାନଙ୍କ ପାଇଁ। ଗୃହିଣୀମାନଙ୍କୁ କୁହାଯାଇଥାଏ ଘରର ଲକ୍ଷ୍ମୀ, କାରଣ ଗୃହିଣୀମାନେ ବା ଘରର ମହିଳାମାନେ ହିଁ ଘରକୁ ସଜାଡ଼ିକି ରଖିଥାନ୍ତି। ଘରକୁ ଘରେ ସମସ୍ତ ପ୍ରକାର ଘରର ଦାୟିତ୍ୱ ନେଇଥାନ୍ତି। ପିଲାମାନଙ୍କର ଦାୟିତ୍ୱ, ପୁରା ସ୍ୱାମୀଙ୍କର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ ପ୍ରାୟ ଗୃହିଣୀ ଉପରେ ହିଁ ଥାଏ। ସେ ହିଁ ସବୁ କାର୍ଯ୍ୟକୁ ଠିକ୍ ରୂପେ ପାଳନ କରିଥାଏ ଘରେ। ତା ସହିତ ମଧ୍ୟ ଘରେ ଘରକୁ ସଫାସୁତୁରା ରଖିବା, ଘରେ ନୀତି ନିୟମ କରିବା, ଘରର ପୂଜା ପାଠ କରିବା, ଏସବୁ କାର୍ଯ୍ୟ, ସମସ୍ତ କାର୍ଯ୍ୟ ପ୍ରାୟ ଗୃହିଣୀମାନେ ହିଁ କରିଥାନ୍ତି। କାରଣ ସେ ସବୁ ଚାହିଁଥାନ୍ତି ଗୃହିଣୀ, ଗୋଟେ ଗୃହିଣୀ ତ ମା' ହେଇଥାଏ, ସେ ପୁଣି ମାନେ ଭଉଣୀ ହେଇଥାଏ, ସେ ପୁଣି ସ୍ତ୍ରୀ ହେଇଥାଏ। ଯେକୌଣସି ଆକାରରେ ଯେଉଁ ଗୃହିଣୀ ଥାଆନ୍ତି, ସେମାନେ ସଦାସର୍ବଦା ଚାହିଁଥାନ୍ତି କିପରି ଘରେ ଧନ ସମ୍ପତ୍ତି ବଢ଼ୁ ବା ଘରେ ସଦାସର୍ବଦା କେମିତି ଉନ୍ନତି ହେଇ ଚାଲୁ, ସମସ୍ତଙ୍କର ଭଲ ହେଉ, ସମସ୍ତଙ୍କର ପିଲାମାନଠୁ ଆରମ୍ଭ କରି ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କର ଉନ୍ନତି ହିଁ ସବୁବେଳେ ଚାହିଁଥାନ୍ତି। ତେଣୁକରି ସେଥିପାଇଁ ମଧ୍ୟ ବହୁତ ପୂଜା ପାଠ କରିଥାନ୍ତି। ଅନେକ ମହିଳା ତ ଅନେକ କିଛି କରିଥାନ୍ତି। ପୂଜା ପାଠ, ବ୍ରତ ବର୍ଷ ସାରା ଯାକର ସେସବୁ ମଧ୍ୟ କରିଥାନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଅନେକ ଗୁଡ଼ାଏ କାର୍ଯ୍ୟ କରିଥାନ୍ତି। ତା ସହିତ ନୀତି ନିୟମରେ ମଧ୍ୟ ନୀତି ନିୟମ ମଧ୍ୟ ସବୁ କରିଥାନ୍ତି। ଘରେ ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନ ରଖିବାଠୁ ରୋଷେଇ ବାସ ବିଭିନ୍ନ ପ୍ରକାରର କାର୍ଯ୍ୟ ଗୋଟେ ଗୃହିଣୀ ଉପରେ ହିଁ ନ୍ୟସ୍ତ ଥାଏ। ଯେଉଁ ଗୃହିଣୀ ସବୁ ଏସବୁକୁ ଠିକ୍ ଭାବରେ କରିଚାଲେ, ସେ ଘରେ ସଦାସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ସେ ଗୃହିଣୀମାନଙ୍କ ପାଇଁ ମୁଁ ଗୋଟେ ଟିପ୍ସ କହିବି। ଟିପ୍ସଟା ହେଲା, ଯଦି ଯେଉଁ ଗୃହିଣୀଙ୍କର ପ୍ରତ୍ୟେକ ଦିନ ସକାଳୁ ଘର ସଫା, ଘରର ମୁଖ୍ୟ ଦ୍ୱାରଟି ସଫା ହେଇଥାଏ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ଘରେ ଘରର ମୁଖ୍ୟ ଦ୍ୱାରଟି ସଫା ହେଇଥାଏ ଏବଂ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଗୋଟେ ଦୀପଟିଏ ଜଳେ, ସେ ଘରକୁ ସଦାସର୍ବଦା ମା ଲକ୍ଷ୍ମୀ ଆଗମନ କରିଥାନ୍ତି। କାରଣ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଏଇ ଦୁଇଟି ହେଉଛି ସନ୍ଧି ସମୟ, ମାନେ ସନ୍ଧି ମୁହୂର୍ତ୍ତ। ଏଇ ଦୁଇଟି ସମୟରେ ଯେଉଁ ଘରେ ପୂଜା ପାଠ ହୁଏ ବା ପୂଜା ପାଠ ଅର୍ଥାତ୍ ସମସ୍ତ ପ୍ରକାରର ଦେବ କାର୍ଯ୍ୟ କରାଯାଇଥାଏ, ସେ ଘରେ ମା ଲକ୍ଷ୍ମୀ ସେ ଘରକୁ ଆସିଥାନ୍ତି। ସକାଳ ସମୟରେ ଯେଉଁ ମେନ୍ ଗେଟ୍ ରହିଛି, ତାକୁ ସବୁବେଳେ ସଫା କରିବା ଦରକାର, ପାଣି ଢାଳି ପରିଷ୍କାର କରିକି ସୂର୍ଯ୍ୟୋଦୟ ପୂର୍ବରୁ କିନ୍ତୁ ଏସବୁ କରିବା କଥା ବା ଗାଧୋଇବା ପୂର୍ବରୁ ଏଗୁଡ଼ାକ ସାରିଦେବା କଥା। ଯେଉଁ ଘରେ ଯେଉଁ ମହିଳା ଏଇ କାର୍ଯ୍ୟଟି କରନ୍ତି, ସେ ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ। ଏବଂ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରକୁ କେବେ ବି ଅନ୍ଧାର ମାନେ ରଖିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାର ସନ୍ଧ୍ୟା ପୂର୍ବରୁ ହିଁ ମାନେ ଆଲୋକିତ କରିଦେବା ଦରକାର ଏବଂ ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ଲଗାଇବା ଦରକାର। ଏଇ ଦୁଇଟି କାର୍ଯ୍ୟକୁ ଯେଉଁ ମହିଳା ରେଗୁଲାର କରିଚାଲନ୍ତି ବା ନିୟମିତ ଭାବରେ ଯେଉଁ ମହିଳା ବା ଯେଉଁ ଗୃହିଣୀ ଏଇ କାର୍ଯ୍ୟକୁ କରନ୍ତି, ସେ ଘରେ ଅନେକ ଗୁଡ଼ିଏ ବାସ୍ତୁଦୋଷ ଦୂର ହୋଇଥାଏ। କାରଣ ଘରେ ତ ବିଭିନ୍ନ ପ୍ରକାରର ଛୋଟ ବଡ଼ ବାସ୍ତୁଦୋଷ ସବୁ ରହିଥାଏ, ପ୍ରାୟ ସବୁ ଘରେ ଥାଏ। ଏଇ ଦୁଇଟି କାର୍ଯ୍ୟକୁ ଯେଉଁମାନେ କରନ୍ତି, ଅନେକ ଗୁଡ଼ାଏ ତ ନିୟମ ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, କିନ୍ତୁ ଏଇଟା ହେଉଛି ମୁଖ୍ୟ କାର୍ଯ୍ୟ। ଏଇ ଯେଉଁ ଦୁଇଟି କାର୍ଯ୍ୟକୁ ଯେଉଁ ମାନେ ଯେଉଁ ଘରେ କରାଯାଏ, ସେ ଘରେ ସଦା ସର୍ବଦା ସୁଖ ଶାନ୍ତି ବିରାଜମାନ କରିଥାଏ। କାରଣ ସେ ମାନେ ଯେହେତୁ ସନ୍ଧି ସମୟ, ଯେହେତୁ ସେଇ ସମୟରେ ମା ଲକ୍ଷ୍ମୀ ଘର ଘରକୁ ବୁଲିଥାନ୍ତି ବା ପ୍ରତ୍ୟେକ ଘର ବୁଲିଥାନ୍ତି। ଯେଉଁ ଘରଟି ପରିଷ୍କାର ପରିଚ୍ଛନ୍ନ ଥାଏ, ସନ୍ଧ୍ୟା ସମୟରେ ଘରେ ବାସ୍ନାରେ ମାନେ ଝୁଣା, ଧୂପ, କର୍ପୂର ଏସବୁ ଯେଉଁ ଘରେ କରାଯାଇଥାଏ, ସେ ଘରକୁ ହିଁ ପ୍ରବେଶ କରିଯାଇଥାନ୍ତି, ଯାହା ଶାସ୍ତ୍ରରେ ଲେଖା ହେଇଛି ବା ଶାସ୍ତ୍ର ପୁରାଣରେ ଏସବୁ ବର୍ଣ୍ଣିତ ରହିଛି। ତେଣୁକରି ଯେହେତୁ ମହାଲକ୍ଷ୍ମୀ ଆଗମନ କରନ୍ତି ମାନେ ସକାଳ ଏବଂ ସନ୍ଧ୍ୟା ସମୟରେ, ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏଇସବୁ କାର୍ଯ୍ୟ କରାଯିବା ଉଚିତ। ତେଣୁକରି ପ୍ରତ୍ୟେକ ମହିଳା ଏଇ ଜିନିଷଟାକୁ ଧ୍ୟାନ ଦେବା ଦରକାର ବା ଏଇ ନିୟମଟାକୁ ଧ୍ୟାନ ଦେଲେ ସେ ଘରେ ସଦାସର୍ବଦା ସୁଖ ବା ଶାନ୍ତି, ଧନ ସମ୍ପତ୍ତି ସଦାସର୍ବଦା ଭରି ରହିଥାଏ। କେବେ ବି ସେ ଘରେ ଧନର ଅଭାବ ଦେଖା ଦେଇନଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ସେ ଘରେ ବର୍ଷୁଥାଏ। ଏହିପରି ଭାବରେ ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସଟେ ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭଲ ଲାଗିଥିଲେ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।